Reporters Today, Odisha's fastest growing web news channel.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପାତର ଅନ୍ତର କରୁଥିବା ଅଭିଯୋଗ ଆଣିଛି ବିଜେଡି। ଆଜି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କାଳିଆ ଯୋଜନାର ଆର୍ଥିକ ସହାୟତାକୁ ରୋକିଥିବା ଅଭିଯୋଗ କରିଛନ୍ତି। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗିଥିବା ଆଳରେ କାଳିଆ ଯୋଜନାର ଆର୍ଥିକ ସହାୟତାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରୋକିଦେଇଛନ୍ତି। ବିଜେପି ଚାପରେ ନିର୍ବାଚନ ଅଧିକାରୀ କାମ କରୁଥିବା ସସ୍ମିତ କହିଛନ୍ତି। ଏପରି ପାତର ଅନ୍ତର ନୀତି ଦୁର୍ଭାଗ୍ୟଜନକ କହିବା ସହ ଏନେଇ ବିଜେଡି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ସସ୍ମିତ ପାତ୍ର।
ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର କାଳିଆ ଯୋଜନାର ଯେଉଁ ଅର୍ଥ, ଯେଉଁ ସହାୟତା ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚିବା କଥା, ତାକୁ ଅବିକା ଅଟକେଇ ଦେଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆଳ କ'ଣ ନିଆ ହେଉଛି ନା, ଯେହେତୁ ଆଚରଣ ବିଧି ଲାଗିଛି ସେଥିପାଇଁ ଏଇଟା କରାଯାଇପାରିବ ନାହିଁ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି କି ପ୍ରକାର ଭାବରେ ନିର୍ବାଚନର ଯଥେଷ୍ଟ ଆଗରୁ କାଳିଆ ଯୋଜନା ପାଇଁ ଯେଉଁ ଆର୍ଥିକ ଏବଂ ପ୍ରଶାସନିକ ସ୍ୱୀକୃତି ଗୁଡ଼ିକ ଦରକାର, ଯେଉଁ ଆପ୍ରୁଭାଲ ଗୁଡ଼ିକ ଦରକାର ପ୍ରଶାସନିକ ସ୍ତରରେ, ବିତ୍ତୀୟ ସ୍ତରରେ, ସେ ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ ବେନିଫିସିଆରିଜ ରହିଛନ୍ତି, ତାଙ୍କର ମଧ୍ୟ ଚିଠା ହେରକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ଏବଂ ତାର ମଧ୍ୟ ଅର୍ଥର ଯେଉଁ ସହାୟତା ଆରମ୍ଭ କରାଯାଇଥିଲା। ତାପରେ ମଧ୍ୟ ହଠାତ୍ କିନା ସିଇଓ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ। ଗୋଟିଏ ପକ୍ଷରେ ଆପଣ କାଳିଆ ଯୋଜନାର ଅର୍ଥକୁ ବନ୍ଦ କରୁଛନ୍ତି, ଅପର ପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଚାଲିଥିବା ପିଏମ୍ କିଷାନ ଯୋଜନାକୁ କିନ୍ତୁ ଆପଣ ସ୍ୱୀକୃତି ପ୍ରଦାନ କରିକିରି ସେଇ ଯେଉଁ ଅର୍ଥ ରହିଛି ସେଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଆପଣ ଚାହୁଁଛନ୍ତି। ଏ ଦୋହରା ନୀତି କାହିଁକି? କୌଣସି ନା କୌଣସି ଜାଗାରେ ସ୍ପଷ୍ଟ ଜଣାପଡ଼ୁଛି କି ସିଇଓ ଭାରତୀୟ ଜନତା ପାର୍ଟିର ଚାପରେ ଆସି ପିଏମ୍ କିଷାନ ଯୋଜନାକୁ କାର୍ଯ୍ୟକାରୀ କରେଇ ଦଉଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଚାଷୀ ଯୋଉଟାକି କାଳିଆ ଯୋଜନାରୁ ବଞ୍ଚିତ ହେବେ ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ ଚାଷୀଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ସେଥିପାଇଁ ଚିନ୍ତା ନାହିଁ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି, ଯେଉଁ ଆମେ ଆଗରୁ ମଧ୍ୟ ଅଭିଯୋଗ ଆଣିଥିଲୁ, ସେମାନେ ସିଇଓଙ୍କୁ ବାରମ୍ବାର ଚାପ ପ୍ରୟୋଗ କରୁଛନ୍ତି, ପ୍ରେସରାଇଜ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଚାପ ଯୋଗୁଁ ଆଜି ଲକ୍ଷ ଲକ୍ଷ ଚାଷୀ ଓଡ଼ିଶାର କାଳିଆ ଯୋଜନା ଭଳି ଏକ ହିତକାରୀ ଯୋଜନାର ସହାୟତାରୁ ବଞ୍ଚିତ ହେଉଛନ୍ତି।
ଏହାର ପ୍ରତିଉତ୍ତରରେ ବିଜେପିର ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେଡି ହେଉଛି ମିଥ୍ୟାର ସୌଦାଗର। କାଳିଆ ଯୋଜନାର ହିତାଧିକାରୀଙ୍କର ତାଲିକା ଜନସାଧାରଣଙ୍କ ନିକଟରେ ପହଞ୍ଚାନ୍ତୁ। ଜନସାଧାରଣଙ୍କ ଟିକେଟ ପଇସାକୁ ନିର୍ବାଚନୀ ଖର୍ଚ୍ଚରେ ଲଗାଇ ଭୋଟ ହାତଉଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି।
ଇଏ ଦେଖନ୍ତୁ, ବିଜୁ ଜନତା ଦଳ ଆମେ ସବୁବେଳେ ଏ ସରକାରକୁ କହି ଆସୁଛୁ, ଏମାନେ ହେଲେ ଏ ମିଥ୍ୟାର ସୌଦାଗର। ଏମାନେ ସବୁବେଳେ ମିଥ୍ୟାର ଆଶ୍ରୟ ନିଅନ୍ତି। ଇଏ ଆମେ ସ୍ପଷ୍ଟ ଭାବରେ କାଳିଆ ଯୋଜନାର ଯେଉଁ ହିତାଧିକାରୀ ତାଙ୍କର ତାଲିକା ପବ୍ଲିକ ଡୋମେନରେ ଛାଡ଼, କେଉଁ କେଉଁମାନେ ହିତାଧିକାରୀ ଅଛନ୍ତି। ତୁମେ 30 ଲକ୍ଷ ହିତାଧିକାରୀଙ୍କୁ ପଇସା ଦେଇଛ ବୋଲି କହିଲ, ସେ ହିତାଧିକାରୀ କିଏ, ପ୍ରକୃତ ଚାଷୀମାନେ କେଉଁମାନେ ଚାଷୀ, ତାକୁ ତୁମେ ଛାଡ଼ିଦିଅ, ପବ୍ଲିକ ଡୋମେନରେ ଛାଡ଼, ଜନସାଧାରଣ ଜାଣନ୍ତୁ। କିନ୍ତୁ ଜନସାଧାରଣଙ୍କର ଟିକସଦାତାଙ୍କର ପଇସାକୁ ତୁମେ ନିର୍ବାଚନୀ ଖର୍ଚ୍ଚ କରିକି ଭୋଟ ସଂଗ୍ରହ କରିବା ପାଇଁ ବସୁଛ। ତ ଭାରତୀୟ ଜନତା ପାର୍ଟି ହିତାଧିକାରୀଙ୍କର ଚିଠା ତାକୁ ପ୍ରତି ପଞ୍ଚାୟତରେ ମାର, ସେ 30 ଲକ୍ଷ ହିତାଧିକାରୀ କିଏ, କାହାକୁ ଦେଇଛ, ଆମର ଦାବି ରହୁଛି ସେଠି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ତ୍ରିଲୋଚନ ନାଦସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।